ଭାରତ ମାଲେସିଆର ବାଣିଜ୍ୟିକ ସମ୍ପର୍କରେ ଦେଖାଦେଇଛି ଫାଟ। କାଶ୍ମୀର ସିଏଏ ପ୍ରସଙ୍ଗକୁ ନେଇ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ଖପା ହୋଇଛି ଭାରତ। ଫଳରେ ମାଲେସିଆ ଆମଦାନୀ ହେଉଥିବା ତାର ତେଲ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଏହା ସହିତ ସେଠାରୁ ଆମଦାନୀ ହେଉଥିବା ମାଇକ୍ରୋ ପ୍ରୋସେସର ଚିପ୍ ଉପରେ ମଧ୍ୟ କଟକଣା ଲଗାଇବା ପାଇଁ ମନ ବଳାଇଛନ୍ତି ଭାରତ ସରକାର।
ପ୍ରଥମେ କାଶ୍ମୀର ଓ ପରେ ନାଗରିକତା ସଂଶୋଧନ ଆଇନକୁ ନେଇ ଭାରତ ଓ ମାଲେସିଆ ମଧ୍ୟରେ ଦେଖାଦେଇଥିବା ଗତିରୋଧ ବଢ଼ିବାରେ ଲାଗିଛି। ଏହି ଦୁଇ ପ୍ରସଙ୍ଗରେ ଭାରତକୁ ଟାର୍ଗେଟ କରିଥିଲେ ମାଲେସିଆ ପ୍ରଧାନମନ୍ତ୍ରୀ। କାଶ୍ମୀର ଓ ସିଏଏ ପ୍ରସଙ୍ଗରେ ମହାତିର ମହମ୍ମଦଙ୍କ ବୟାନ ଆସିବା ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ମାଲେସିଆରୁ ଆମଦାନୀ ହେଉଥିବା ତାଳ ତେଲ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଏହାସହ ସେଠାରୁ ଆମଦାନୀ ହେଉଥିବା ମାଇକ୍ରୋ ପ୍ରୋସେସର ଚିପ୍ ଉପରେ ମଧ୍ୟ କଟକଣା ଲଗାଇବା ପାଇଁ ମନ ବଳାଇଛନ୍ତି ସରକାର।
ତାଳ ତେଲ ଆମଦାନୀରେ କଟକଣା ଲାଗିବା ପରେ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମାଲେସିଆ ସରକାର। କିନ୍ତୁ ଦେଶକୁ ଆର୍ଥିକ କ୍ଷତି ହେଲେ ମଧ୍ୟ ସେ ଠିକ୍ ପ୍ରସଙ୍ଗକୁ ଉଠାଇବାକୁ କେବେ ପଛଘୁଞ୍ଚା ଦେବେ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ।
ଜାମ୍ମୁ କାଶ୍ମୀରରୁ ଧାରା 370 ଅପସାରଣ ହେବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ମାଲେସିଆ ପ୍ରଧାନମନ୍ତ୍ରୀ। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ମହାତିର ମହମ୍ମଦ କହିଥିଲେ ଯେ ଭାରତ କାଶ୍ମୀର ଉପରେ ଆକ୍ରମଣ କରି ଏହାକୁ କବ୍ଜା କରିଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲା ଭାରତ। ଏହାପରେ ନାଗରିକତା ସଂଶୋଧନ ଆଇନ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ମହାତିର ମହମ୍ମଦ।
We were quite surprised and we deeply regret that the comments which were made by the Prime Minister of Malaysia, again, it is not based on facts.
ପୂର୍ବରୁ ତାଳ ତେଲ ଆମଦାନୀକୁ ଫ୍ରି କାଟାଗୋରୀରେ ରଖାଯାଇଥିଲା, କିନ୍ତୁ ମାଲେସିଆ ସହ ସମ୍ପର୍କରେ ଫାଟ ଆସିବା କାରଣରୁ ଏହା ଉପରେ କଟକଣା ଲଗାଇଥିଲେ ଭାରତ ସରକାର।
ନାଗରିକତା ସଂଶୋଧନ ଆଇନ ଓ ସିଏଏକୁ ବାଦ୍ ଦେଇ ଜାକିର ନାୟକକୁ ପ୍ରତ୍ୟର୍ପଣ କରିବା ମାମଲାରେ ମଧ୍ୟ ମାଲେସିଆ ଉପରେ ଖପ୍ପା ହୋଇଛି Bharat. Bureau report, Kanak news.